ପରମେଶ୍ୱର ନାମ ଗୌରବ। ଆଜି ଆମେ ଏପ୍ରିଲ ମାସ 9 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଶ୍ଚର୍ଯ୍ୟ ଅନୁତାପ। ଅନୁତାପ ଅଛି, କିନ୍ତୁ ଅନୁତାପ ଏତେ ଅନୁତାପ କରନ୍ତି ଯେ ଆଶ୍ଚର୍ଯ୍ୟ ଲାଗେ ନା ନାଇଁ? ଆଶ୍ଚର୍ଯ୍ୟ ଭାବର ଅନୁତାପ, ସେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଲୂକ ସୁସମାଚାର ତାର 23 ପର୍ବ 40 ପଦ ଏବଂ 41 ପଦ ପଢ଼।
କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।
ସେ ବ୍ୟକ୍ତି ଦୁଇ ଜଣ, ସେ ବ୍ୟକ୍ତି କିଏ କହୁଛି?
ଚୋର ଦି ଜଣ କହୁଛନ୍ତି ପ୍ରଭୁ ଯୀଶୁ।
ଦୁଇ ଚୋର। ଗୋଟେ ଚୋର କହୁଛି, ପ୍ରଭୁଙ୍କର କ୍ରୁଶବିଦ୍ଧ ସମୟରେ ଡାହାଣ ପଟେ ଗୋଟେ ଚୋର ଥିଲେ, ବାଁ ପଟେ ଗୋଟେ ଚୋର ଥିଲେ ନା ନାହିଁ? ଦୁଇ ଚୋର ମଧ୍ୟରୁ ସେ ଚୋର ମଧ୍ୟ ଟଙ୍ଗା ଯାଇଥିଲେ କ୍ରୁଶବିଦ୍ଧ ସମୟରେ। ତ ସେ ଚୋର, ଗୋଟେ ଚୋର କହୁଛି ଯେ ତୁ କ'ଣ ଆମମାନଙ୍କୁ ନିଜ ରକ୍ଷା ହ, ଆମମାନଙ୍କୁ କ'ଣ କର, ଆମକୁ ରକ୍ଷା କର। ତ ଏଠି ଆଉ ଜଣେ ଚୋରଟି କହୁଛି, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମେ ଭୁଲ କରିଛୁ, ଆମେ ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ। କିନ୍ତୁ ଇଏ ଯେଉଁ ବ୍ୟକ୍ତି, ଇଏ କୌଣସି ଭୁଲ କରି ନାହାନ୍ତି, ନିର୍ଦ୍ଦୋଷ ଅଟନ୍ତି। ତ ଏଠି ସେ ଚୋରଟି, ଗୋଟେ ଚୋର ଅନୁତାପ କରୁଛି। ତାହାଙ୍କର ଅନୁତାପ ଏବଂ ତାଙ୍କର ବିଶ୍ୱାସ ଦେଖି ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହାଲେଲୁୟା। ତ ମାଥ୍ୟୁ ଓ ମାର୍କ ସୁସମାଚାରରେ କୁହାଯାଏ ଯେ ଯୀଶୁଙ୍କ ସହିତ କ୍ରୁଶ ଉପରେ ଚଢ଼ାଯାଇଥିବା ଦୁଇ ଜଣ ଚୋର ପ୍ରଥମେ ଯୀଶୁଙ୍କର ନିନ୍ଦା କଲେ। ସେହି ଅନୁତପ୍ତ ଚୋରର ହୃଦୟରେ ଏତେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବା ହେତୁ କ'ଣ ଘଟିଲା, ତା ଆମେ ସ୍ପଷ୍ଟ ଭାବେ ଜାଣିନାହୁଁ। ବୋଧହୁଏ ସେମାନଙ୍କ ଉପରେ ଲୋକମାନେ ବିଦ୍ରୂପ କରିବା ସମୟରେ ଉଦ୍ଧାରକର୍ତ୍ତାଙ୍କ ମୁଖରେ କରୁଣା, କ୍ଷମା ଏବଂ ଦୟାର ଦୃଷ୍ଟି ଥିଲା। ଯେତେବେଳେ ଉଦ୍ଧାରକର୍ତ୍ତା ଆପଣା ପ୍ରାଣର ଗଭୀରତାରୁ ଚିତ୍କାର କରି କହିଲେ, "ହେ ପିତା, ଏମାନଙ୍କୁ କ୍ଷମା କର।" କିଏ କହିଲେ? ପ୍ରଭୁ ଯୀଶୁ। ଯେତେବେଳେ ସମସ୍ତ ଲୋକମାନେ ଯୀଶୁଙ୍କୁ ତାଡ଼ନା, ନିନ୍ଦା, ଅପମାନ କରୁଥିଲେ, ଗାଳି ଦେଉଥିଲେ, ସେତେବେଳେ ଯୀଶୁ ପିତାଙ୍କ ପାଖରେ ପ୍ରାର୍ଥନା କଲେ, "ହେ ପିତା, ଏମାନେ କିଛି ଜାଣିନାହାନ୍ତି, ଏମାନେ ତୁମେ କ'ଣ କର? କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ସମ୍ଭବତଃ ସେଇ ସମୟରେ ଏହା ଘଟିଥିଲା, ସେଇ ସମୟରେ ହିଁ ଏହା ଘଟିଥିଲା। ସେ ଯାହା ହେଉ, ଆଶ୍ଚର୍ଯ୍ୟଜନକ ବିଷୟ ଏହି ଯେ ସମ୍ପୂର୍ଣ୍ଣ ଭାବେ ଚୋରର ଜୀବନରେ ଏକ ପରିବର୍ତ୍ତନ ଘଟିଲା। ଯାହା ହେଉନା କାହିଁକି, ଆମେ ଦେଖୁଛେ ଆଶ୍ଚର୍ଯ୍ୟ ରୂପେ ଭାବେ ଚୋରର ପରିବର୍ତ୍ତନ ଘଟିଲା, ତାର ଜୀବନ ପରିବର୍ତ୍ତନ ହୋଇ ଦେଖାଗଲା। ସେଇ ଚୋର ସତ୍ୟ ଭାବରେ ମନ ପରିବର୍ତ୍ତନ କଲା ଓ ଆପଣା ପାପୀ ଅବସ୍ଥାକୁ ସ୍ୱୀକାର କଲା ଯେ ମୁଁ ଜଣେ ପାପୀ ଅଟେ। ଏପରିକି ଅନ୍ୟ ଚୋରଟି ଜୀବନରେ ପରିବର୍ତ୍ତନ ଘଟିଲା। ସେଇ ଚୋର ସତ୍ୟ ଭାବରେ ମନ ପରିବର୍ତ୍ତନ କଲା ଓ ଆପଣା ପାପୀ ଅବସ୍ଥାକୁ ସ୍ୱୀକାର କଲା। ଏପରିକି ଅନ୍ୟ ଚୋରଟି ପରମେଶ୍ୱରଙ୍କୁ ଭୟ ନ କରିବା ହେତୁ ଅନୁଯୋଗ କଲା। ଗୋଟେ ଚୋର ଅନୁତାପ କଲା, ମନକୁ ପରିବର୍ତ୍ତନ କଲା, କିନ୍ତୁ ଏପରି ଅନ୍ୟ ଚୋରଟି ପରମେଶ୍ୱରଙ୍କୁ ଭୟ କରିଲା ନାହିଁ ଆଉ ନ କରିବା ହେତୁ ସେ ଅନୁଯୋଗ କଲା। ତାର ପ୍ରାଣଦଣ୍ଡ ଉଚିତ ଦଣ୍ଡ ବୋଲି ସେ ସ୍ୱୀକାର କଲା। ପୁଣି ଆଶ୍ଚର୍ଯ୍ୟ ଭାବେ ସେ ଖ୍ରୀଷ୍ଟଙ୍କର ନିଷ୍ପାପ ଭାବକୁ ଓ ଅନନ୍ତ ଜୀବନ ଓ ପରମେଶ୍ୱରଙ୍କର ଆଗାମୀ ରାଜ୍ୟ ବିଷୟରେ ଆପଣା ଆତ୍ମବିଶ୍ୱାସକୁ ଦର୍ଶାଇଲା। ସେ ଖ୍ରୀଷ୍ଟଙ୍କର ନିଷ୍ପାପ ଭାବକୁ ଓ ଅନନ୍ତ ଜୀବନ ଓ ପରମେଶ୍ୱରଙ୍କର ଆଗାମୀ ରାଜ୍ୟ ବିଷୟରେ ଆପଣା ଆତ୍ମବିଶ୍ୱାସକୁ ପ୍ରଭୁଙ୍କ ନିକଟରେ ଦର୍ଶାଇଲା ଯେ ପ୍ରଭୁ, ଆପଣ ସେଇ ପାରଦେଶରେ ପ୍ରବେଶ କଲେ ମୋତେ ଟିକେ ତୁମେ ସ୍ମରଣ କରିବ। କିଏ କହିଲା? ସେଇ ଚୋର ପରିବର୍ତ୍ତନ ହୋଇ, ଅନୁତାପ କରି, ନିଜ ପାପକୁ ସେ ସ୍ୱୀକାର କରି ବୁଝିପାରି, ଅଳ୍ପ ମୁହୂର୍ତ୍ତ ମଧ୍ୟରେ ଚୋର ଆପଣା ହୃଦୟକୁ ଏତେ ନମ୍ର କରିଦେଲା ଯେ ପରମେଶ୍ୱର ତା ମଧ୍ୟରେ ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିଲେ। ଏତେ ନମ୍ରତା ହୃଦୟକୁ କରିଦେଲା କି ସେ ଚୋରଟି। ଜୀବନ ସାରା ଯୀଶୁଙ୍କୁ ଜାଣିଲା ପରେ ମଧ୍ୟ କେତେକ ଲୋକ ଆପଣା ହୃଦୟକୁ ଏହି ଅବସ୍ଥାରେ ଆଣିପାରନ୍ତି ନାହିଁ ନା ନାହିଁ? ଜୀବନ ସାରା ପର୍ଯ୍ୟନ୍ତ ଯୀଶୁଙ୍କୁ ଜାଣିଥିବା ପରେ ମଧ୍ୟ କେତେକ ଲୋକ, କେତେକ ପରମେଶ୍ୱର ଲୋକ ଆପଣା ହୃଦୟକୁ ଏହି ଅବସ୍ଥାକୁ ଆଣିପାରନ୍ତି ନାହିଁ, ନମ୍ର ଅବସ୍ଥାକୁ ଆଣିପାରନ୍ତି ନାହିଁ। ପ୍ରଭୁଙ୍କୁ ଜାଣିଲେ ମଧ୍ୟ, ଅଧିକ ସମୟ ଜାଣିଲେ ମଧ୍ୟ, ନା ନାହିଁ? କିନ୍ତୁ ଏଠି ଆମେ ଦେଖୁଛେ ଚୋରକୁ, ସେ କେତେ ନମ୍ର ହୋଇଗଲେ। ଆଉ ନମ୍ର ହେବାରୁ, ନିଜ ପାପକୁ ସ୍ୱୀକାର କରିବାରୁ ପରମେଶ୍ୱର ତାଙ୍କ ହୃଦୟରେ ଅନେକ ଆଶ୍ଚର୍ଯ୍ୟ ରୂପେ କାର୍ଯ୍ୟ କଲେ। ତାଙ୍କୁ କହିଲେ, ତୁମେ ମୋ ସହିତ ପାରଦୀଶକୁ ପ୍ରବେଶ କରିବ। କେତେ ସୁନ୍ଦର ବିଷୟ ଅଟେ। ତ ପରିତ୍ରାଣ ଆମ ପାପର ପ୍ରକୃତ ସ୍ୱୀକାର ଓ ଯୀଶୁଙ୍କର ପରିତ୍ରାଣକର୍ତ୍ତା ହେବାର ପରିଣାମ ଅଟେ। ପରିତ୍ରାଣ ହିଁ ଆମ ପାପର ପ୍ରକୃତ ସ୍ୱୀକାର ଏବଂ ଯୀଶୁଙ୍କର ପରିତ୍ରାଣକର୍ତ୍ତା ହେବାର ପରିଣାମ ଅଟେ। ଯେଉଁମାନେ ପରମେଶ୍ୱରଙ୍କର ଭୟ ସହିତ ବାସ୍ତବିକ ଅନୁତାପ ସହିତ ଆପଣା ପାପକୁ ପ୍ରକୃତରେ ଓ ଅତି ଗମ୍ଭୀର ଭାବରେ ସ୍ୱୀକାର କରନ୍ତି, ସେମାନେ ସେହିଦିନ ଆପଣା ପ୍ରାଣରେ ପାରଦୀଶର ଅନୁଭବକୁ ପ୍ରାପ୍ତ କରିପାରିବେ ବା କରିପାରନ୍ତି ନା ନାହିଁ? ଯେଭଳି ଭାବରେ ସେ ଚୋର କଲେ। ଯଦି ଆପଣ ମଧ୍ୟ ପରମେଶ୍ୱରଙ୍କୁ ଭୟ ସହିତ ବାସ୍ତବିକ ଭାବେ ଅନୁତାପ କରିବେ, ଅନୁତାପ ସହିତ ଆପଣ ଆପଣା ପାପକୁ ପ୍ରକୃତରେ ସ୍ୱୀକାର କରିବେ, ଅତି ଗମ୍ଭୀର ଭାବରେ ସ୍ୱୀକାର କରିବେ, ତାହେଲେ ପରମେଶ୍ୱର କୁହନ୍ତି, ଯେପରି ସେ ଚୋର ମଧ୍ୟ ପାରଦେଶର ଅନୁଭବ କଲେ, ଆପଣ ମଧ୍ୟ ସେଇଦିନ ପାରଦେଶର ଅନୁଭବ, ପାରଦେଶୀୟ ଅନୁଭବକୁ ଆପଣ ପ୍ରାପ୍ତ କରିପାରିବେ। ପ୍ରିୟମଣ୍ଡଳୀ, ଯେ ପର୍ଯ୍ୟନ୍ତ ଆପଣ ହୃଦୟରେ ପାରଦୀଶ ପ୍ରାଧାନ୍ୟ ବାସ୍ତବ ତାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ପାପର ଅନୁତାପ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ହୃଦୟରେ ପାରଦୀଶ ପ୍ରାଧାନ୍ୟ ବିସ୍ତାର ନ କରିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ସମସ୍ତ ପାପରୁ ଆପଣ ଅନୁତାପ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ସେ ପାରଦେଶ ଅନୁଭବ କରିନାହାନ୍ତି, ଯେଉଁ ଅନୁଭବକୁ ସେ ଚୋର କରିଥିଲେ, ଅନୁତାପ କରିବା ସଙ୍ଗେ ସଙ୍ଗେ ଯୀଶୁ କ'ଣ କହିଲେ? ଏବେ ମୋ ସହିତ ତୁମେ ସେ ପାରଦେଶରେ ପ୍ରବେଶ କରିବ। ସେ କହିନାହାନ୍ତି ପରେ କରିବ, କହିନାହାନ୍ତି ଅପେକ୍ଷା କର, ସଙ୍ଗେ ସଙ୍ଗେ କହିଲେ ଏବେ ମୋ ସହିତ ତୁମେ ପାରଦେଶରେ ପ୍ରବେଶ କରିବ। ସେ ଏତେ ନମ୍ର ହୋଇଗଲେ, ଏତେ ନମ୍ର ହୋଇଗଲେ, ପରମେଶ୍ୱର ତାଙ୍କ ହୃଦୟର ଅଦ୍ଭୁତ କାର୍ଯ୍ୟ କଲେ। ସେହି ପ୍ରକାର ଭାବେ ଯଦି ଆମେ ଅନୁତାପ କରି ନିଜ ପାପକୁ ସ୍ୱୀକାର କରି ଅତି ଗମ୍ଭୀର ଭାବରେ ପାପକୁ ସ୍ୱୀକାର କରି ପ୍ରାର୍ଥନା କରିବା, ତ ପ୍ରଭୁ ମଧ୍ୟ ଆମମାନଙ୍କୁ ସେଇ ପାରଦେଶର ବିଷୟକୁ ଆମମାନଙ୍କୁ ମଧ୍ୟ ସଫଳ କରିବେ। ସେ ଆମେ ମଧ୍ୟ ସେଇ ପାରଦେଶ ବାସ୍ତବ ଭାବେ ଆମେମାନେ ମଧ୍ୟ ଜାଣିପାରିବା, ଅନୁଭବ କରିପାରିବା ସେ ପାରଦେଶ, ଯେଉଁ ପାରଦେଶକୁ ପରମେଶ୍ୱର ସେ ଚୋରକୁ ନେଲେ। ଯଦି ଆମେ ଅନୁତାପ କରୁନାହୁଁ, ତ ଆମେ ସେ ପାରଦେଶର ବିଷୟକୁ ଆମେ ଅନୁଭବ କରିପାରିବା ନାହିଁ। ପାରଦେଶ କହିଲେ କ'ଣ ଅଟେ? ପ୍ରଭୁଙ୍କର ସ୍ଥାନ ନା ନାହିଁ? ସେଇ ଦେଶକୁ ଆମେ ପ୍ରବେଶ କରିପାରିବା ନାହିଁ। ତ ଆମମାନଙ୍କୁ ପ୍ରକୃତ ଭାବେ ଅତି ଗଭୀରତା ଭାବେ ଆମେ ଆମ ନିଜ ପାପକୁ କ'ଣ କରିବା ପାଇଁ ପଡ଼ିବ? ସ୍ୱୀକାର କରି ଅନୁତାପ କରି ପ୍ରଭୁ ନିକଟରେ ଫେରିବା, ପ୍ରଭୁ ନିକଟକୁ ଫେରିବା ପାଇଁ ପଡ଼ିବ, ମନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯେଉଁ ପ୍ରକାର ଚୋର ମନକୁ ପରିବର୍ତ୍ତନ କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମକୁ ସେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେଇଭଳି ଭାବରେ ଯେଉଁ ଭାବରେ ଚୋର ଅନୁତାପ କଲେ, ନମ୍ର ହୋଇଗଲେ, ଯେଭଳି ପରମେଶ୍ୱର ଆମକୁ ମଧ୍ୟ ଅତି ନମ୍ର କରି ଆମକୁ ଅନୁତାପର ସହିତ ପାପକୁ ସ୍ୱୀକାର କରି ପାପକୁ ଛାଡ଼ି ପବିତ୍ର ଜୀବନ କାଟିବା ପାଇଁ, ସେ ପାରଦେଶୀର ଅନୁଭବ କରିବା ପାଇଁ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ, ଅନୁଗ୍ରହ କରିବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆଉ ପରମେଶ୍ୱର ଏ ସୁନ୍ଦର ବାକ୍ୟ ଦେଇ ଆମର ଜୀବନକୁ ଏକ ଅନୁତାପର ଜୀବନ ରୂପେ ପରିଣତ କରିବା ନିମନ୍ତେ, ଏକ ନମ୍ରପୂର୍ଣ୍ଣ ଜୀବନ କରିବା ନିମନ୍ତେ, ଏକ ବିଶ୍ୱସ୍ତ ରୂପେ ଜୀବନକୁ କାଟିବା ନିମନ୍ତେ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ ଅଟେ। ଏ ବାକ୍ୟ ଆମମାନଙ୍କୁ ପ୍ରତ୍ୟେକ ଜୀବନ କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ ଅଟେ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ।